ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ଆନୁକୂଲ୍ୟରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୁରୁ ପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ, ରବୀନ୍ଦ୍ରନାଥ ମହାନ୍ତି, ଗୁରୁଚାନ୍ଦ କାନୁନଗୋ, ଅରୁଣ ପ୍ରତାପ ବିଶ୍ୱାଳ, ସଂଗ୍ରାମ କେଶରୀ ମହାନ୍ତି, ବଳରାମ ନାୟକ ଓ ବିଳାସ କୁମାର ଲେଙ୍କାଙ୍କୁ ଗୁରୁ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଓକିଲ ସଂଘର ଉପସଭାପତି ପ୍ରତାପ କୁମାର ବରାଳ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ନଳିନୀ ରଞ୍ଜନ ମହାପାତ୍ର, ଆଇନଜୀବୀ ରାଜକିଶୋର ବେହେରା, ଗଗନଚନ୍ଦ୍ର ଦାସ, ପୀତାମ୍ବର ପଣ୍ଡା, ବୀର ନାରାୟଣ ପାତ୍ର, ମହେଶ ରଞ୍ଜନ ମହାନ୍ତି, ପ୍ରମୋଦ ସ୍ୱାମୀ, ସୁଧାଂଶୁ ମୋହନ ମିଶ୍ର, ସୁଧୀର କୁମାର ଖୁଣ୍ଟିଆ, ଯୁଧିଷ୍ଠିର ମିଶ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଗୁରୁ ସମ୍ମାନରେ ସମ୍ମାନିତ ହୋଇଥିବା ବରିଷ୍ଠ ଆଇନଜୀବୀମାନେ ସେମାନଙ୍କ ଜୀବନର ଅନୁଭୂତି ସହିତ ଓକିଲାତି ବୃତ୍ତିରେ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ। ଆଇନଜୀବୀ ନରେଶ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଆଇନଜୀବୀ ଦୋଳଗୋବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଘର ଯୁଗ୍ମ ସମ୍ପାଦିକା ଯୁଗପ୍ରଭା ଲେଙ୍କା, କମିଟି ସଦସ୍ୟ ପ୍ରକାଶ କୁମାର ରାୟ, କସ୍ତୁରୀ ପ୍ରିୟଦର୍ଶିନୀ ମଲ୍ଲ, ଆଇନଜୀବୀ ଜ୍ଞାନରଞ୍ଜନ ମହାନ୍ତି, ଅକ୍ଷୟ କୁମାର କାନୁନଗୋ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।